ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଜି ହଉଛେ ସଣ୍ଡେ, ତ ଆଜି କିନି ରବିବାର ହେଇଗଲେ ମତେ କାଁ ନିସ୍ତିଆ ଲାଗ୍ସି ଯେ ମୁଇଁ ବି ନି ଜାନିପାରବାର୍। ଏନ୍ତା ନିସ୍ତିଆ ନିସ୍ତିଆ ଲାଗୁଥିସି ନ ମତେ। ବାକି ରବିବାର ଦିନ କିନି ବେଶୀ କାମ୍ ଥିସି, ଯେନ୍ଟା ମାନେ କରବାକେ ନିହାତି ଦରକାର, ତ ସେ କାମ୍ ମାନେ ଥିସି। ଅଲଗା ଦିନ କରି ନି ହୁଏ ଯେନ୍ଟା ସଣ୍ଡେ ଦିନ କରବାର୍ କାମ୍ ମାନେ, ତ ସେଦିନ ଏକା ବେଡ଼ା ନିସ୍ତିଆ ଲାଗ୍ସି। ବେଲେ ନିସ୍ତିଆ ଲାଗଲେ ବି କରବାକେ ପଡ଼୍ସି ଏକା। ଆଉ ଆଜି କିନି ଘର ଦ୍ୱାର ଟିକେ ସଫା ସୁତରା କର୍ମି ବୋଲଥିନି। ସକାଲୁ ଉଠି, ମାନେ ସକାଲୁ ଏଟା ତ ମର୍ଣ୍ଣିଂ ୱାକ୍ ଯାଉଛେ। ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ କିନି ଘରର କାମ ଯେନ୍ଟା ଯାହା, ଘର ଦ୍ୱାର ବନ୍ଧା ବୁନ୍ଧି, ଗଧା ପଧା, ତାପରେ ଇଆଡ଼ୁ ପୂଜା ବିଧି, ତାପରେ ରନ୍ଧା ବଢ଼ା ଏନ୍ତା କରବାକେ ହଉଛେ। ତ ଆଜି କିନି ଟିକେ ସଫା ସୁତରା କର୍ମି, ଲେଟ୍ରେ ଗାଧମି ଆରୁ ବୋଲଥିନି। ବାକି ଏତେ ଗରମ ଲାଗୁଛେ ଯେ କିନି ସଫା ସୁତରା କରବାଟା ତ ଛାଡ଼ି ଦଉନ୍, ସଫା ସୁତରା କରବାକେ ବି ମନେ ଲାଗ୍ବାର, ଏତେ ଗରମ। ତଥାପି ନିକେ କର୍ମି ବୋଲଛେଁ, ହେନ୍ତା ରାନ୍ଧି ବାଢ଼ି ସାରସି ଆରୁ ଘର ଦ୍ୱାର ଟିକେ ଝଡ଼ାଝୁଡ଼ି କର୍ମି ଆରୁ ଘର ଦ୍ୱାର ପୁଛାପୁଛି ଏନ୍ତା ମାନେ ଡିପ୍ କ୍ଲିନିଂ, ଡିପ୍ କ୍ଲିନ୍ ଧରୁନ୍, ଘରର ପୁରା ଡିପ୍ କ୍ଲିନ୍ ତ ଯେତେ ପାରମି କର୍ମି ବୋଲଛେଁ ଆଜି। ଆଉ ମଝି ମଝିରେ କଲେ କାଣା କି ଘର ଦ୍ୱାର ଟିକେ ସଫା ସୁତରା ଲାଗ୍ସି, ସବୁଦିନ ନି କରିପାରିଲେ ବି। ତ ଆଜି କର୍ମି ବୋଲିକରି ଭାବୁଛେଁ, ଦେଖୁଁ କାଣା ହେବା ଯେ। ସକାଲୁ କର୍ମି ବୋଲଥିନି, ବାକି ଗରମର ଲାଗି ନି କରି ହେଲା। ତ ଇହାଦେ ଟିକେ କର୍ମି, ଆର୍ ଫେର୍ ଯଦି ଗରମ ଗୁର୍ମା ଲାଗ୍ବା ବେଲେ ଫେର୍ ଗାଧମି ପଛେ, ଆର୍ କାଁ କରବେ, ଆର୍ ନି କଲେ ତ ଭଲ୍ ନି ଲାଗେ। ଫ୍ରିଜ୍ ସଫା କର୍ମି, ପନିପରିବା ଆନିଛନ୍ ଭର୍ମି, ତାପରେ ଘର ଦ୍ୱାର ମାନେ ଝଡ଼ାଝୁଡ଼ି ଟିକେ କର୍ମି, ଘର ଦ୍ୱାର ପୁଛାପୁଛି କର୍ମି, ତ ସବୁ କାମ୍ ମାନେ ଅଛେ। ଆର୍ ଇଆଡ଼େ ଯେ ଛୁଆମାନଙ୍କର ଫେର୍ ଏକ୍ଜାମ୍ ଅଛେ, ସେମାନଙ୍କୁ ଫେର୍ ପଢ଼ାବାର୍ ଟେନସନ୍। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ଯେନ୍ଟା ଯାହା କର୍ମି ଆପଣମାନଙ୍କୁ ଦେଖାମି।
ତ ଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଷ୍ଟାର୍ଟ କରିଦେନି ମୋର୍ କ୍ଲିନିଂଟା ପହଲା ଫ୍ରିଜ୍ରୁ, କାରଣ କିନି ଫ୍ରିଜ୍ ମଇଲା ହେଇଯାଇଥିଲା ନ, ଆଉ ବାସ୍ନା ବି ହେଉଥିଲା। ବେଶୀ ମଇଲା ହେଇଗଲେ କିନି ଫ୍ରିଜ୍ ବାସ୍ନା ହେସି। ତ ସେଥିର ଲାଗି କିନି ପୁଛି ପୁଛା ଦେସି ବୋଇଲି, ଆଉ ଏଇଟା ପୁଛି ପୁଛା ଦଉଛେଁ, ଫ୍ରିଜ୍ରୁ ଷ୍ଟାର୍ଟ କଲି। ଆଉ ଯେନ୍ଟା ବ୍ୟବହାର ନି କଲା ସାମାନ ମାନେ କିନି ସବୁ କାଢ଼ିଦେମି। ବ୍ୟବହାର ନି କଲାଟା ବୋଲେ ଯେନ୍ ନେଲ୍ ପଲିସ୍ ପତର ମାନେ ଥିଲା କିନି, ଶୁଖି ଶୁଖି ଯାଇଥିଲା ନ, ସେଟା ମାନଙ୍କୁ କାଢ଼ି କରି ଫିକିଦେମି। ଆଉ ତାର୍ ପାଖରେ ଯାହା ଥିଲା ଧରୁନ୍ କେନ୍ଟା ରହିଯାଇଥିଲା, ଖରାପ ହେଇଯାଇଥିଲା କାଣା, ତ ସବୁ କାଢ଼ି କୁଢ଼ା ଦେମି। ସେଟାକେ ଫିକି ଦେଇକରି, ଫିକି ଦେଲେ କିନି ତାପରେ ଅଲଗା ଜିନିଷ୍ ମାନେ ଫିର୍ ଭରି ହେବା। ତ ଏଇଟା ଦେଖୁନ୍, ସବୁଆଡ଼ୁ ସଫା ସୁତୁରା କରିଦଉଛେଁ। ଆଉ ସେ କଡ଼ି ମାନେ ଯେନ୍ ଆଣିଥିନି କିନି, ସେ କଡ଼ି ଡବା ମାନଙ୍କୁ ମୁଇଁ ଏନ୍ତା କରି ଭରି କରି ସାଇଡ଼୍ ଡୋର୍ରେ ଭରି ଦେଇଥିସି। ତ ରବିବାର ବଜାରରୁ କିନି ପନିପରିବା ମାନେ ସବୁ ଆଣିଥିଲେ, ତ ଏଇଟା କିନି ଯେନ ଯେନ୍ତା ରଖବାର୍ କଥା କିନି ରଖିଦେଇକରି ଫ୍ରିଜ୍ ଭିତରେ ଭରି ଦଉଛେଁ। ଆଉ ପାତଲଘଣ୍ଟା ବି ଆଣିଥିଲେ, ବାକି ମୁଇଁ ଏଥିରେ ପାତଲଘଣ୍ଟା ନାଇଁ ଦେଖେନ। ହେ ଯେନ୍ ପନିପରିବା ଯେନ୍ ସଜେଇ କରି ରଖିଥିନି ଆଉ ଭିଡ଼ିଓ କରିଛେଁ ବେଲେ ହେଥିରେ ପାତଲଘଣ୍ଟାକେ ନାଇଁ ରଖିଦେଇନ। ତ ଦେଖୁନ୍, ମୁଇଁ ଏନ୍ତା କରି ଏଇଟା ରଖିଦେଲି। ଆଉ ମୋର୍ ଇ ବକ୍ସଟା କିନି, ମୋର୍ ବକ୍ସଟା ବି ଭାଙ୍ଗିଗଲାନ ଫ୍ରିଜ୍ର, ବେଲେ କିନି ପାଣି ସେ ଫ୍ରିଜ୍ର ପାଣି ନେଇ କେତେଲେ କେନ୍ତା ଲିକ୍ କରୁଛେ, ଆଉ ସେ ବକ୍ସରେ ଯେତେ ପନିପରିବା ଥିବା କିନି ସବୁ ହେନ୍ତା ଖରାପ ହେଇଯାଉଛେ। ତ କେନ୍ ମିଲ୍ସି କାଣା ଯେ ଫ୍ରିଜ୍ ଦୁକାନେ ମିଲ୍ସି କେନ୍ତା ଯେ ବକ୍ସ ଗୁଟେ ଘିନଲେ ହେତା। ତ ଦେଖୁନ୍, ଏଇଟା ମୁଇଁ ବାଟରକେ ପଲେଇ ଆଇଲି, ଯେନ୍ ଟିଭି ଅଛି ଆମର୍ ଘର୍। ତ ସେଟା କିନି ସବୁ ମାନେ ଉପରେ ଜାଲି ଜୁଲା ସବୁ ଝଡ଼ାଝୁଡ଼ି କଲି, ଆଉ ଏଇଟା ସବୁ ଯେନ୍ ଆମର୍ ଚପଲ ଷ୍ଟାଣ୍ଡ ଅଛି କିନି, ହେଟା ସବୁ ଝାଡ଼ି ଝୁଡ଼ା ଦଉଛେଁ। ଆଉ ଏନ୍ତା କାନ୍ଥି ମାନଙ୍କୁ ବି କିନି ଏନ୍ତା ଜାଲି ମାନେ ଲାଗଲା ବାଗିର୍ ହେଇଥିସି ଯେ କାନ୍ଥି ମାନଙ୍କୁ ବି ଝାଡ଼ି ଦେସି। ଆଉ ଏଇଟା କିନି ଝାଡ଼ି ଝୁଡ଼ା କରି ରଖିଦେମି ସବୁକେ ସଜେଇ କରି। ଇ ଗମଲାରେ କିନି ସେ ଫୁଲ୍ ନି, ପ୍ଲାଷ୍ଟିକ୍ ଫୁଲ୍ ନି ମିଲ୍ସି କେଁ, ହେନ୍ତା ଗୁଲଦସ୍ତା ଟାଇପ୍ରଟା ଲଗାମି ବୋଲଛେଁ ଯେ ଗୁଟେ ଦୁକାନକେ ଯାଇଥିନି ଯେ ହେନ୍ତା ସାମାନଟା ନି ଥେଇ ବେଲେ ନି ଆନି। ତ ସେ କହିଛନ୍ ମୁଇଁ ଆନିଦେଲେ ଆପଣଙ୍କୁ ଆସବେ ଆର୍ ନେଇଯିବେ ବୋଲିକରି। ତ ଯିମି କେନ୍ ଦିନ ଗୁଟେ ଯାଇକରି ଆନଲେ ଯାଇକରି ଭଲ୍ ଦିଶବା।
ତାପରେ ଦେଖୁନ୍, ଇଟା ଟିଭି ଦେଖୁଥିନି ଆର୍ ମୁଇଁ ଟିଭି ଦେଖି ଦେଖି କରି ଇଆଡ଼େ ସଫା ସୁତରା ବି କରୁଥିନି। ତାପରେ ଝାଡ଼ି ଝୁଡ଼ା ସାରିଲା କି କିନି ଇଟା ଦେଖୁନ୍, ବଣ୍ଢେଇ ବୁଣ୍ଢା ଦେମା। ଆରୁ କିନି ଏନ୍ତା ଝାଡ଼ବେ ଆରୁ କିନି ପହଲା ବଣ୍ଢେଇ ଦେଇକରି ଝାଡ଼ଲେ କିନି କେନ୍ତା ହେସି, ସବୁ ଗନ୍ଧୁ ମାନେ ଯେତେ ଯେତେ ପଡ଼ିଥିବା ଧୁଇଲ୍ ବାଇଲ୍ ଫେର୍ ପଡ଼ବା। ତ ସେଥିର୍ ଲାଗି ଆଗୁ ଝାଡ଼ସନ୍, ତାପରେ ବଣ୍ଢାସନ୍। ତାପରେ ଏଇଟା ଟାଇମ୍ ହେଇଯାଇଥିଲା ନ କିନି ଖାଇ ପିଇ କରି ଇଟା ମୁଇଁ ସଫା ସୁତୁରା କରୁଛେ। ଆରୁ ରନ୍ଧା ବଢ଼ା ସାରିଲି ଆରୁ କିନି ଆଜ୍ଞା ବି ଆସି ଯାଇଥିଲେ ନ ଠିକ୍ ବେଲେ, ବେଲେ ଚାଲ ଖାନା ପିନା କର୍ମା ବୋଇଲେ। ତ ଖାନା ପିନା କରିସାରିଲା ପରେ ଏଇଟା କରୁଛେଁ ବେଲେ ହେନ୍ତା 3:30 ହେଇଯାଇଥିଲା ନ। ଆଉ ଆଜ୍ଞା ଇଆଡ଼େ ସେଭିଂ ହଉଛନ୍। ଆଉ ତାପରେ ବଣ୍ଢେ ବଣ୍ଢା ସାରିଲା ପରେ ଘର ଦୁଆର ପୁଛି ପୁଛା ଦେମା। ଆଉ ଇଟା କିନି ଇହାଦେ ନୂଆଁଖାଇ ପାଖ ପାଖ ଆସ୍ଲାନ କିନି ସଫା ସୁତରା ମାନେ କରବାକେ ହେସି। ତ ଆମେ ତ ହେନ୍ତା ସଫା ସୁତରା କରସୁଁ, ବାକି ନିକେ ବହୁତ ଲୋକ୍ ଅଛନ୍ ଯେ ନୂଆଁଖାଇ ପାଖ ପାଖ ଆସିଲେ କଥା ପଟା, ବେଡ଼ସିଟ୍ ଯାହା ଯାହା ଥିବା କିନି ସବୁ କପଡ଼ା ଲତା କାଚବେ। ବେଲପଡ଼ା ଥିଲା ବେଲେ ମୁଇଁ ଦେଖୁଥିନି ଯେ କିନି ମାନେ ବୁଚକା ବୁଚକା ନୂଆଁଖାଇ ପାଖ ପାଖ ହେଲେ କିନି ପୁରା ବୁଚକା ବୁଚକା ନଦୀକେ ନେବେ ଆର୍ କାଚବେ, ଆନିକରି ଫେର୍ ସୁଖାବେ। ଫେର୍ ବର୍ଷା ହଉଥିବା ସେଥି ଯେ କିନି କେନ୍ଟା ଶୁଖୁଥିବା କେନ୍ଟା ନି, ହେନ୍ତା ପୁରା ହୁଏ। ତ ଆପଣମାନେ ହେନ୍ତା କରସନ୍ କେ ମତେ ବତାବେ କମେଣ୍ଟରେ। ବାକି କିନି ଆମେ ତ ଇନ ନୂଆ ନି ଖାଉଁ, ବାକି ଗାଁରେ ଖାଏସୁଁ। ବାକି ଯେନ ରହୁଛୁଁ ସେନ ବି ଟିକେ ସଫା ସୁତରା କରିଦେଇଥିବାର୍ କଥା। ତ ଏଇଟା ନୂଆଁଖାଇ ଲାଗି ସବୁ ସଫା ସୁତରା ଚାଲ୍ଲାନ। ତ ଦେଖୁନ୍, ଏଇଟା ସଫା ସୁତରା ଟିକେ କରିଦେଲେ କିନି କାଣା ହେସି କା, ଭଲ୍ ଲାଗ୍ସି ବି କିନି ଟିକେ। ତ ମୁଇଁ କିନି ଏନ୍ତା ଘର୍ ଦୁଆର୍ ଟିକେ ଝଡ଼ା ପୁପଡ଼ା କରସି ଆର୍ ଘର୍ ଦୁଆର୍ ପୁଛା ପୁଛି କରସି। ଆରୁ ଘର୍ ଦୁଆର୍ ପୁଛା ବେଲେ ଏଇଟା କେ ଦିନେକେ ସରିଯିବା କେଁ, ବାକି ମୁଇଁ ଇଟା ଯେହେତୁ କିନି ମୋର୍ ମାନେ ଡିପ୍ କ୍ଲିନିଂ ଭିଡ଼ିଓ ନୂଆଁଖାଇ ଲାଗି ଦେଖଉଛେଁ, ତ ସେଥିର ଲାଗି ଘର୍ ଦୁଆର୍ ପୁଛି ପୁଛା ଦଉଛେଁ। ଆଉ ଇ ଥରେ ପୁଛଲାଟା ତ ନି ସେ ସାଙ୍ଗେ ଅଛେ ତାଲି 10 ଦିନ 11 ଦିନଟେ। ତ 10 ଦିନଟେ ଅଛେ ତାଲି ବେଲେ କିନି ହେଥିର ଲାଗି ଫେର୍ ହେତିକି 10 ଦିନ ଭିତରେ ଫେର୍ ଦୁଇଥର ହେଇଯାଇଥିବା ନ ଘର୍ ପୁଛା। ତାପରେ ଏଇଟା ସାରିଲା ପରେ ଇହାଦେ ଏଇଟା ସୋଫାର କଭର୍ ମାନଙ୍କୁ ସବୁ ଭଲ୍ କରି ସଜେଇ ସଜେଇ ପକେଇଦେଲି। ଆମର୍ ଆଜ୍ଞାକେ ଏନ୍ତା ଘର୍ ଦୁଆର୍ ସଫା ସୁତରା ହେଇଥିଲେ କିନି ବହୁତ ଭଲ୍ ଲାଗ୍ସି, ବହୁତ ଖୁସ୍ ହେଇଯାଏସନ୍ ବିଚରା। ତାପରେ ଆସିଗଲି ବେଡ଼ରୁମ୍କେ। ବେଡ଼ରୁମ୍କେ ଆସିଲା ପରେ କିନି ଏଇଟା ଦେଖୁନ୍, ଯେନ୍ ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ଯେନ୍ ଅଛେ କିନି ସବୁ ଜିନିଷ୍ ପତର୍ କାଢ଼ି ଦଉଛେଁ ଆର୍ କିନି ପଲଙ୍କରେ ଗଦେଇ ଦେଇକରି ଯେନ୍ଟା ରଖବାର୍ ଜିନିଷ୍ ରଖ୍ମି ଆର୍ ଯେନ୍ଟା ଫିକବାର୍ ଜିନିଷ୍ ଫିକ୍ମି। ତ ଆଜ୍ଞା ମେଡ଼ିସିନ୍ ମାନେ ବି ଥିଲା କିନି, ତ ଆଜ୍ଞାକେ କହିଲି ଦେଖିଦିଅ ଟିକେ କେନ୍ କେନ୍ଟା ମେଡ଼ିସିନ୍ ପତର୍ ଫିକବାର୍ ଅଛେ ଆଉ ରଖବାର୍ ଅଛେ ବୋଲିକିରି। ବେଲେ ଛୁଆମାନଙ୍କର ମେଡ଼ିସିନ୍ ମାନେ ବି ଅଛି ବସନ୍ ଯେ ଛୁଆମାନଙ୍କର ମେଡ଼ିସିନ୍ ଯଦି ସିରପ୍ ବୋଲୁନ୍ ତ ଫାଡ଼ି ଦେବେ କିନି, ବେଲେ ଫାଡ଼ି ଦେଇ ସାରିଲା ପରେ କିନି 15 ଦିନ ପରେ ଆଉ ସେଟାକେ ବ୍ୟବହାର ନାଇଁ କରବାର୍ କଥା, ହେନ୍ତା ବୋଲସନ୍। ତ ଫାଡ଼ଲା ମେଡ଼ିସିନ୍କେ ଆର୍ ବ୍ୟବହାର କଲେ ହେତେ ଭଲ୍ ମାନେ କାମ୍ ନି ଦିଏ, ପାୱାର୍ ତାର୍ ଠିକ୍ ନି ରହେ। ତ ସେଥିର୍ ଲାଗି ଯେତେବେଲେ ବି ଏଇଟା କରବେ କିନି ମେଡ଼ିସିନ୍ ଛୁଆମାନଙ୍କର୍ ଲାଗି ଫାଡ଼ବେ କି ଯାହା ବି ଧରୁନ୍ ବଡ଼ମାନଙ୍କର ବି ସିରପ୍ ହେଲା, ଯେତେ ଦିନ କୁହା ହେଇଥିବା ସେତ୍କି ଦିନେ ସାରିଦେବାର୍ କଥା, ତ ନାହେଲେ କାମ୍ ନି ଦିଏ। ତାପରେ ଏଇଟା ଦେଖୁନ୍, ସବୁକେ କାଢ଼ିଦେଲି, ଉପରଟା ପୁଛି ପୁଛା ଦେଲି ଆର୍ ଉପର ଜିନିଷ୍ ଉପର ଥି ରଖ୍ଲି, ଯେନ୍ଟା ଯେନ୍ଟା ରଖବାର୍ କଥା। ପରଫ୍ୟୁମ୍ ଜାଗାରେ ପରଫ୍ୟୁମ୍, ବଡି ଲୋସନ୍ ଜାଗାରେ ବଡି ଲୋସନ୍, ତାପରେ କ୍ରିମ୍ ମାନେ ଯେନ୍ ରଖବାର୍ କଥା ତ ସେନ ସବୁ ରଖି ରୁଖା ଦେଲି। ଆଉ ତାପରେ ତାର୍ ତଳର୍ ଥାକ୍କେ ଯିମି, ଏନ୍ତା କରି ସବୁ ଥାକ୍ ମାନେ ସଜେଇ ସଜେଇ କରି ରଖ୍ମି। ମୁଇଁ ବାଟର୍ ଘର୍ ସଫା ସୁତରା କଲା ବେଲକେ କିନି ଆଜ୍ଞା ଇ ଭିତର୍ ଘର୍ ନିକେ ଝାଡ଼ି ଝୁଡ଼ା ଦେଇଥିଲେ ନ ଘର୍ ଘୁରା, ମାନେ ଏନ୍ତା ଜାଲି ଫାଲି ଧରୁନ୍ ତ। ଆଉ ଏନ୍ତା କାଣା ହେସି କି ଜଣେ କରୁଥିଲେ କିନି ଜଣେ ଦେଖିଲେ ବାଧ୍ୟ କାମ୍ କରବାର୍ ଲାଗି ମନ୍ ଲାଗ୍ସି। ତ ହେନ୍ତା ଆଜ୍ଞା ବୋଇଲେ କି ମୁଇଁ ଇନଟା ଝାଡ଼ି ଝୁଡ଼ା ଦଉଛେ ଆର୍ ତମେ ହେନଟା ଝାଡ଼ ବୋଇଲେ। ତ ତାଙ୍କର୍ ଝାଡ଼ଲାଟା ମୁଇଁ ଭିଡ଼ିଓ କରି ନାଇଁ ପାରି, ପଙ୍ଖା ପୁଙ୍ଖି ସବୁ ଝାଡ଼ିଛନ୍। ତ ସବୁ ଭିତରଟା ମୁଇଁ ବାହାର କାମ କଲା ବେଲକେ ସେ ଭିତର ସବୁ ସାରି ଦେଇଥିଲେ ନ। ଖାଲି ଇଟା ଦେଖୁନ୍, ଡ୍ରେସିଂ ଟେବୁଲଟା ସଜଡ଼େ ସୁଜଡ଼ା ଦଉଛେଁ, ଆଉ ଯେନ୍ ଦର୍ପଣ ଦର୍ପଣା କିନି ସବୁ ପୁଛି ପୁଛା ଦଉଛେଁ। ଆମର୍ ଦିଶୁ କେନ୍ତା କରସି କହ ତ, ଉପରକେ ଚଢ଼ି ଯାଏସି ପୁରା ଡ୍ରେସିଂ ଟେବୁଲ୍ ଉପରକେ, ଆଉ କ୍ରିମ୍ ପାଉଡ଼ର ଯାହା ମାଖବାର୍ କଥା ମାଖସି। ବେଲେ ଏନ୍ତା ଉପରେ ଉପରେ ଟିକେ ଅଛି କିନି, ବେଲେ ତାକେ ଚଢ଼ି କରି ଆନଲେ ସୁବିଧା ହେସି। ତ ମୁଇଁ ସବୁବେଲେ କହେସି, ନି ଚଢ଼ବୁ ଡ୍ରେସିଂ ଟେବୁଲ୍ ଉପରକେ, କେତେବେଲେ ଉଲ୍ଟି ଗଲେ ନିଜର୍ ଦିହେଁ ପଡ଼ିଯିବା, ଏତ୍କି ମୋଟା ମାନେ ଫର୍ଣ୍ଣିଚରଟା ଦିହେଁ ପଡ଼ିଗଲେ ମହାନ ମୁସ୍କିଲ୍ ହେଇଯିବା ବୋଲିକିରି। ତ ଏଇଟା ମୁଇଁ କୋଲିନ୍ ଦେଇକରି ସବୁଆଡ଼େ ସଫା ସୁତରା କରିଦଉଛେଁ।
ତ ଦେଖୁନ୍ କେତେ ସୁନ୍ଦର ଦିଶଛେ, ମାନେ ସଫା ସୁତରା ହେଇଛେ ଯେ। ଆରୁ ଆଜ୍ଞା କିନି ଏନ୍ତା ସଫା ସୁତରା ହେଇଥିଲେ କିନି ସଫା ସୁତରା ରଖବାକେ ବହୁତ ପସନ୍ଦ କରସନ୍। ତ ଆରୁ କାଁ ହେସି ନା, ଜଣେ ଜଣେ ସବୁବେଲେ ସଫା ସୁତରା କରୁଥିବ ଆରୁ ବିଗଡ଼ାବାର୍ ଲାଗି ପାଞ୍ଚ ଲୋକ୍ ଥିଲେ ହେନ୍ତା ଏକା ହେସି ନା। ଆମର୍ ଛୁଆମାନେ ଛୋଟ ଛୋଟ ଅଛନ୍, ଯେନର୍ ଜିନିଷ୍ ସେନ ରଖବାର୍ ଛାଡ଼ି କରିକିନି ଯେନ ପାରଲେ ସେନ ଥୁଇ ଦେସନ୍, ହେନ୍ତା କରସନ୍। ତ ଧୀରେ ଧୀରେ ଶିଖବେ ସବୁକେ, ସବୁ ଟାଇମ୍ରେ ଜାନିଯିବେ ବୋଲିକରି ମାନେ ନିନ, ଧୀରେ ଧୀରେ ସବୁ ଜିନିଷ୍ ସମସ୍ତେ ଶିଖସନ୍। ତ ଆମର୍ ଦିଶା ବି କିନି ଇହାଦେ ଯେନ୍ଟା ଯାହା ଯେନ ରଖବାର୍ କଥା ରଖି ଦଉଛେ କିନି, ମାନେ ହେନ୍ତା ଧରୁନ୍ ତ ପାନି ପିଇଲା, ଡ୍ରେସିଂ ଟେବୁଲ୍ ଉପରେ ଥୁଇଦେଲା। ତାପରେ ହେନ୍ତା ଆମର୍ ବଡ଼ମାନଙ୍କର ହେଲେ ନି ହେସି କେଁ, ଯେନ୍ଟା ଗୋଟେ ଧରୁନ୍ ଟେବୁଲ୍ଟେ ଥିବା ବେଲେ କିନି, ହଁ ଦିଅ ସେନ ଯାହା ହେଲେ ଥୁଇ ଦିଅ, ହେନ୍ତା ହେସିନ। ବେଲେ ହେଥିର୍ ଲାଗି ସବୁଦିନ ସଫା ସୁତରା ବି କରି ନି ହେବାର୍, କାଁ କରିବେ, ହେନ୍ତା ବିଜି ରହି ରହି କରି। ଆଉ ଯେତେବେଲେ ମନ୍ ଲାଗଲେ କିନି ସଫା ଟିକେ କରିଦେସି। ତ ହେଟା ନ। ଆଉ ଇଶାକେ ଦେଖୁନ୍, ଏଟା ମୋବାଇଲ୍ ଧରିକରି ବସିଛେ, ତାର୍ ଏକ୍ଜାମ୍ ଅଛେ 13 ତାରିଖ, ଆଉ ସେ ମୋବାଇଲ୍ ଧରିକରି ବସିଛେ। କାଁ କରବେ କହୁନ୍ ଆଜିକାଲି ଛୁଆମାନଙ୍କୁ।
ତ ଫ୍ରେଣ୍ଡସ୍, ଇହାଦେ ଚାଲୁନ୍ ଆମେ ସଫା କର୍ମା ରନ୍ଧାଘର ଆଉ ଇ କ୍ୱାର୍ଟର ଆଉ ରନ୍ଧାଘର, ମାନେ ଇ କ୍ୱାର୍ଟର ଆଉ ବେଡରୁମ୍ ତ ସଫା ହେଇ ସାରିଲାନ। ଇହାଦେ ଯିମା ରନ୍ଧାଘର ସଫା କର୍ମା। ରନ୍ଧାଘର ଯେନ୍ତା ହେଇଛେ ଯେ ନେଇ କହୁନ। ଚାଲୁନ୍ ଆପଣମାନଙ୍କୁ ଦେଖାମି ରନ୍ଧାଘର କେନ୍ତା ହେଇଛେ। ଆଉ ଇହାଦେ ମାନେ ସନ୍ଧ୍ୟା ବେଲେ ହେନ୍ତା 5 ବାଜିଗଲାନ, ଆରୁ କିନି ପୁରା ମେଘ ପୁରା ଢାପି ହେଇଛେ। ତ ଚାଲୁନ୍ ଯିମା, ଇହାଦେ ସଫା ସୁତରା କର୍ମା।
ତ ଦେଖୁନ୍, ଏଇଟା ମୋର୍ ରନ୍ଧାଘର କେନ୍ତା ଅବସ୍ଥା ହେଇଛେ ଯେ, ଅବସ୍ଥା ବେଲେ ଦେଖୁନ୍, ହେ ସାଇଡ଼୍ରେ କେତେ ପୁରା ଚାଟି ପୁରା ପେକ୍ ଯେ ନି କହୁନ, ଦେଖେଇ ଦଉଛେଁ। ଦେଖୁନ୍ ଏଦେ ପୁରା ଦେଖୁନ୍, ପୁରା ପେକ୍ ଚାଟି। ତ ମାଟି ମାନେ କେନ୍ କେନ୍ନୁ ସେ ପୁରା ଏଇଟା ଚାଟି ମାନେ ଘର କରିଦେଲେନ ଯେ କିଆନି। ତ ଏଇଟା ମାନେ ସବୁ ଝଡ଼ା ଫୁଟା କରି କରି ରଖମା, ତଲେ ଯେନ୍ ଯେନ୍ଟା ଅଛେ ସବୁ ଉପରକେ ଟେକିଦେମା, ଆର୍ ଭଲ୍ କରି ଟିକେ ବନ୍ଧା ଚତରା କରିଦେମା। ତ ଦେଖୁନ୍, ଇହାଦେ କାଁ କଲି ନା, ସେ ତାୱା ବି ହେନ ଥୁଇଥିନି, ଆଉ ତାପରେ ସେ ସ୍ୟାଣ୍ଡୱିଚ୍ ନି କରସନ୍ କେ, ହେଟା ବି ମଇଲା ହେଇଥିଲା, ତ ସଫା କରବାର୍ ଥିଲା। ତ ହେଥିରେ ଏକା ନିକେ ଏଇଟା ସେ ଚାଟି ଯେନ୍ ବାଲି ନିକେ ହେଟା ଦେଖୁନ୍, ଏଇଟା ସେଟାକେ ଫିକି ନେ। ତାପରେ କିନି ଏଇଟା ଦେଖୁନ୍, ବନ୍ଢେ ବୁନ୍ଢା ଦେମି ସବୁଆଡ଼େ, ମାନେ ଯେନ୍ ବାଲି ବୁଲା ହେଇଛେ କିନି, ସେ ଚାଟି ଯେନ୍ ହେଇଛେ, ତ ସେ ଚାଟିଟା ଜାଗା ଏଇଟା କରି ଦେଇକରି ବନ୍ଢେ ବୁନ୍ଢା କରି ଯେତେ ଜାଲି ଜୁଲା ବି ଥିବା କିନି ସବୁ ଛଡ଼େଇ ଛୁଡ଼ା ଦେମି। ଆଉ କହେସନ୍ ଯେ ସନ୍ଧ୍ୟା ଟାଇମ୍ରେ ଏନ୍ତା ଝଡ଼ା ଫୁପଡ଼ା ନାଇଁ କରନ୍ ବୋଲିକରି, ବାକି କିନି ଯେନ୍ ଦିନ ଉଭରିଲେ ଯାଇକରି କାମ୍ ହେସି, ନି ଉଭରିଲେ କିଛି କାମ୍ ନାଇଁ ହୁଏ। ବେଲେ କିନି ଆଜି ଉଭରିଛେଁ ବେଲେ ସବୁ ସାର୍ମି ଏକା ବୋଇଲି, ଆରୁ ତଥାପି 5:30 ଖଣ୍ଡେ ହେଇଥିଲାନ, ମେଘ ପୁରା ଘୁଟି ଆନିଥିଲାନ କିନି, ବେଲେ ସେଥିର୍ ଲାଗି ପୁରା କଳା ଦିଶୁଛେ ମେଘ, ଆରୁ ପୁରା ରାତ୍ ହେଇଗଲାନ ବାଗି ଦିଶୁଛେ। ଆଉ କିନି ଏନ୍ତା ରନ୍ଧା ଘରେ କିନି ସେ ଚୁଚୁନ୍ଦ୍ରା ମୂଷା ମାନେ ନିକେ ଯେନ୍ତା ପୁରା ନାଟ୍ କରୁଛନ୍ ଯେ ନି କହୁନ। ଚୁଚୁନ୍ଦ୍ରା ମୂଷା ଝାଡ଼ା କରିଦେଲେ ଯେନ୍ ଗନ୍ଧି ଗନ୍ଧୁଛେ ନିକେ, ଏତେ ଅସ୍କଟିଆ ଲାଗୁଛେ ଯେ ନି କହୁନ। ବେଲେ ମୁଇଁ ଭାବୁଛେ କିନି ଇଟା ଜିନିଷ୍ ପତର୍ ରଖା ଥୁଆ ଲାଗି ଏନ୍ତା ହଉଛେ କେଁ ବୋଲିକିରି, ବାକି କିନି ହେନ୍ତା ତଲେ କିଛି ଜିନିଷ୍ ନି ରଖିଥିବେ ବୋଲେ ବି ଚୁଚୁନ୍ଦ୍ରା ମୂଷା ପଲେଇ ଆସୁଛେ। ଆଉ ଝାଡ଼ା ଝୁଡ଼ି କରି କରି ପଲାସି, ଯେନ୍ ଦୁର୍ଗନ୍ଧ ଯେ ନି କହୁନ। ବେଲେ କିନି ସେ ଏନ୍ତା ଖରା ମାସେ ବି ନି କେଁ ଏନ୍ତା ଝାଡ଼ା କରିଦେଇଥିବା ବେଲେ ସେ କୁଲର୍ ଫୁଲର୍ ଚଲାଲେ ବି ସେ ବେନାଚେର୍ର ବାସ୍ନା ତ ଯାହା ହଉଥିବା ହଉଥିବା, ସେ ତାର୍ ଝାଡ଼ାର୍ ଫେର୍ ବାସ୍ନା ହେବା। ଆଉ କହେସନ୍ ଯେ ଚୁଚୁନ୍ଦ୍ରା ମୂଷାକେ କିନି ନାଇଁ ମାରନ୍ ବୋଲିକରି, ଚୁଚୁନ୍ଦ୍ରା ମୂଷାକେ ମାରଲେ ପରେ ପାପ୍ ଲାଗ୍ସି। ଆଉ ବିଲେଇ ମାନେ ବି ଦେଖିବେ ତ ବିଲେଇ ମାନେ ବି ଚୁଚୁନ୍ଦ୍ରା ମୂଷାମାନଙ୍କୁ ନାଇଁ ମାରନ୍, ସେ ସାଧା ଚୁଟି ମୂଷାମାନଙ୍କୁ ପଛେ ମାରସନ୍। ତ ଏଇଟା ଦେଖୁନ୍, ସବୁ ଜିନିଷ୍ ପତର୍ ରଖି ରୁଖା ଦେଲିନ ଯେନ୍ନଟା ସେନ। ଆଉ ଇହାଦେ ଅଟା ଡବା ବି ଖସରେଇ କରି ବନ୍ଢେ ବୁନ୍ଢା ଦଉଛେଁ। ଆଉ ତାପରେ କିନି ଘର୍ ଦୁଆର୍ ଟିକେ ପୁଛି ପୁଛା ଦେମା। ଘର୍ ଦୁଆର୍ ପୁଛିଲେ ବି ନିକେ ରନ୍ଧା ଘର୍ ବି ବନେ ଦିନା ଦୁ ହେଲାନ ନେଇ ପୁଛା ପୁଛି କରବାର୍, ତ ପୁଛିଦେମା ଟିକେ, ଲଟ୍ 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 କଲାନ। ଆର୍ କାଁ ହଉଛେ, ରନ୍ଧା ଘରେ ସବୁ ପନିପରିବା କଟା ବଟା, ତାପରେ ପିଆଜ ଲେସୁନ୍ ସବୁ କାଟବାକେ ବାଛବାକେ ହଉଛେ କିନି। ତାପରେ ଦେଖୁନ୍, ଚାହା ଗୁରସ୍ ସବୁ ଜିନିଷ୍ କେତେବେଲେ କେନ୍ ଜିନିଷଟେ ପଡ଼ି ଯାଉଛେ, ତ ସାଙ୍ଗେ ସାଙ୍ଗେ ପୁଛି ସିନା ହେଇଯିବାନ, ବାକି ସବୁଆଡ଼େ ପୁଛି ନି ହେବାର୍। ବେଲେ କିନି ଏକା ସାଙ୍ଗେ ମଇଲା ମୁଲିଟା ଗୁଟେ ଦେଇକରି ପୁଛି ପୁଛା ଦେବାରଟା ନ। ତ ଏନ୍ତା ନ। ଆରୁ କିନି ମୋର୍ ମା କହେସନ୍ ଯେ ସନ୍ଧ୍ୟା ଟାଇମ୍ରେ ଏନ୍ତା ଘର୍ ଦୁଆର୍ ନେ ବନ୍ଧନ୍ ଆଉ ପୁଛାପୁଛି ନାଇଁ କରବାର୍ କଥା ବୋଲିକିରି।
ହେଟା ମୁଇଁ ଛୋଟ୍ ଦିନୁ ସେଟା ବି ମୁଇଁ ଶୁନିଛେଁ। ମୋର୍ ଆଈ ବି ଯେନ୍ ଥିଲେ କିନି, ସେ ବି ସବୁବେଲେ କହନ୍ ସନ୍ଧ୍ୟା ଟାଇମ୍ରେ ଘର୍ ଦ୍ୱାର୍ ନି ବନ୍ଧାବ ବୋଲିକରି। ବାକି ଅତ୍ୟଧିକ ମଇଲା ହେଲେ ଆର୍ କାଁ କରବେ, ବାଧ୍ୟ ବନ୍ଧାବାର୍ ଲାଗିନ। ଆରୁ ବନ୍ଧାଲେ ବି ପରେ ନି କେଁ ପୁରା ଏନ୍ତା ଦୁଆର୍କେ ନାଇଁ ବାହାର୍ କରନ୍। ମାନେ ସନ୍ଧ୍ୟା ହେଇଗଲା ପରେ ମଇଲା, ଘରର୍ ମଇଲା ପରେ ଏନ୍ତା ଦୁଆର୍ ବନ୍ଧ ଡେଗେଇ କରି ବାହାରକେ ନେଇ ଇଟା କରନ୍। ମୋର୍ ଆଈ ବି ସବୁବେଲେ କହନ୍ ଆରୁ ମୋର୍ ମା ବି ସବୁବେଲେ କହେସନ୍ ହେନ୍ତା ବୋଲିକିରି। ତ ହେଥିର୍ଲାଗି ସନ୍ଧ୍ୟା ଟାଇମ୍ରେ ବନ୍ଧା ବୁନ୍ଧି ନି କରବାର୍ କଥା। ଯଦି କାମ୍ କରବାର୍ ନରିଏନ୍ ପରିଏନ୍ ଲଗେଇଛନ୍ ବେଲେ ତ ବାଧ୍ୟ, ସେମାନେ ସନ୍ଧ୍ୟା ହେଲେ ଆସ୍ବେ ଆର୍ ସନ୍ଧ୍ୟା ହେଲେ ସବୁ କାମ୍ କରବେ। ତ ମୁଇଁ ବି ଆଜି ପୁଛି ପୁଛା ଦଉଛେନ। ଆରୁ କିନି କଲା ସୁରେ କଲେ ଯାଇକରି କରି ହେସି, ନା ହେଲେ କାମ୍ କରି ନି ହୁଏ ବିଲକୁଲ। ଇଟା ଯଦି ମୁଇଁ ଇହାଦେ କଦରି ଦେମି କିନି ଆର୍ କରି ନି ପାରେନ। ଭଗବାନ ମାଫ କରବ, ଏଇ ଦିନଟେ ସନ୍ଧ୍ୟା ଟାଇମ୍ରେ ମୁଇଁ ପୁଛି ପୁଛା ଦଉଛେଁ। ବେଲେ ଏଇଟା କିନି ରେତି ରେତି ନି ପୁଛଲେ କିନି ମାନେ ହେତ୍କି ପୁରା ଖରାପ ହେଇଯାଇଛେ ମଇଲା ପୁରା। ତ ଦେଖୁନ୍, ଇଟା ସଜଡ଼େ ସୁଜଡ଼ା ଦେଲି ଆର୍ ଏନ୍ତା କରି ରଖି ରୁଖା ଦେଇଛେଁ। ଇ ଷ୍ଟାଣ୍ଡ ଗୁଟେ ଯେନ୍ ଘିନିଥିନି କିନି, ଡବା ଡୁବି ଯେନ୍ ରଖିଛେଁ, ହେଟାକେ କିନି ମୁର୍ଚା ଖାଇ ଯାଇଥିଲା ବେଲେ ଯେତେବେଲେ ଆମର ଇ ଘର୍ ଦୁଆର ବନାବୁନି ହେଲା, ସେତେବେଲକେ କଲର୍ କୁଲରା କରିଦେଇଛୁଁ। ଆର୍ ଏଇଟା ମୋର୍ ସାନ ଭଉଣୀ କରିଥିଲା। ହେ ଥାକ୍କେ ବି ଆଉ ଏଇଟା କିନି ବାସନ ଷ୍ଟାଣ୍ଡ ବି ମୁର୍ଚା ଖାଇ ଯାଇଥିଲା ନ ବେଲେ ଏଇଟା ସବୁ ଦୁଇଟା ଯାକ ଥାକ୍ ଆର୍ ବାସନ ଷ୍ଟାଣ୍ଡକେ କଲର୍ କରିଛେ ସେ।
ତ ଫ୍ରେଣ୍ଡସ୍, ଇହାଦେ ସବୁ ସଫା ସୁତରା କରି ସାରିଲିନ। ହେଁ, ଆଉ ସବୁ କାମ କରବାର୍ ସାରିଲି ସଫା ସୁତରା କରି କରି। ଆଉ କିନି ଇହାଦେ ପୁରା ଏତେ ଗରମ ଲାଗୁଛେ ନି କହୁନ। ଇହାଦେ ଏସି ଟିକେ ଚଲେଇଛେ ଆଉ ବସିଛେ। ଝାଳ ଯେ ଝାଳ ଯେ ଝାଳ ଯେ କେତନି କେତେ ପୁରା ଝାଳ। ଗରମ ତ କେତନି କେତେ ହଉଛେ। ତ ଆଜି ଇଟା ଥିଲା ମୋର୍ ଡିପ୍ କ୍ଲିନିଂ, ଯେନ୍ଟା କି ନୂଆଁଖାଇ ଲାଗି ଷ୍ଟାର୍ଟ ହେଇଗଲାନ, ନୂଆଁଖାଇ ଲାଗି ସଫା ସୁତରା ମାନେ। ଆଉ ନୂଆଁଖାଇ ବହୁତ ଦିନ ବି ନାଇଁନ, ଆଉ ପାଖ ଆସଲାନ। ଦେଖୁନ୍, ରବିବାର ଦିନ, ଆଜି ରବିବାର ଦିନ ବେଲେ ରବିବାର 8 ଦିନ, 9, 10, 10 ଦିନ ଧରୁନ୍। 10 ଦିନ ବେଲେ ସବୁ ଫେର୍ ଘର ଡବା ଡୁବି ଯେନ୍ଟା ମାନେ ବି ମଇଲା ମୁଲି ହେଇଥିବା ସଫା ସୁତରା ଟିକେ କର୍ମା। ତ ହେତ୍କି ଦିନ ରହିଲା ବେଲେ କିନି ଫେର୍ ସେଥିର୍ ଭିତରେ ନିଜର ଦିହି ପାଏନ୍ ସବୁ ଅଛେ, ଫେର୍ ଛୁଆମାନଙ୍କର ଏକ୍ଜାମ୍ ଅଛେ, ତ ସେଥିରେ ଲାଗମି। ତ ହଉ, ଚାଲୁନ୍ ରହୁଛେ। ଯଦି ଆଜି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ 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 ଲାଇକ୍ କରବେ, କମେଣ୍ଟ କରବେ ଯଦି ଭଲ୍ ଲାଗିଛେ, ଆଉ ନିଜ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ। ଆଉ ଏତେବେଲେ ତକ୍ ଯଦି ମୋର୍ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଆଉ ବେଲ୍ ଆଇକନ୍ଟା ଚିପବାର୍ ଲାଗି ନାଇଁ ଭୁଲବେ। ବେଲ୍ ଆଇକନ୍ ଚିପବାର୍ ଦ୍ୱାରା ଆପଣମାନେ ନା ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ନିକେ ପଲେଇ ଯିବା ଆର୍ ଆପଣମାନେ ଇଜିଲି ମୋର୍ ଭିଡ଼ିଓ ଦେଖିପାରବେ। ତ ହଉ, ରହୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।